ନମସ୍କାର, ପଞ୍ଚାୟତ ଟିଭିକି ଆପଣମାନଙ୍କୁ ସ୍ୱାଗତ। ଭାରତର ପ୍ରତ୍ୟେକ ଲୋକ ଯେତେବେଳେ ଦ୍ରବ୍ୟଟିଏ କିଣିବାକୁ ଯାଉଛନ୍ତି, ସେ ପ୍ରଥମେ ପଚାରୁ ନ ପଚାରୁ ବା ଇଚ୍ଛା ଥାଉ ବା ନଥାଉ ସରକାରଙ୍କୁ ଟ୍ୟାକ୍ସ ଦେଉଛି, ଜିନିଷ କିଣୁଛି, ଆସୁଛି। ଲୁଗା ଦୋକାନକୁ ଗଲେ ଲୁଗା କିଣିଲେ ସେଠି ଲେଖା ହେଇଛି GST, OGST, CGST। ଅର୍ଥ ଓଡ଼ିଶାର ମାନେ ପାଇଁ OGST, ସେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ CGST। ଆପଣ ଯଦି ଫର୍ଣ୍ଣିଚର ଦୋକାନକୁ ଯାଉଛନ୍ତି, ସେଠି ମଧ୍ୟ ସେମିତି ଆପଣଙ୍କୁ ଦେବାକୁ ପଡ଼ୁଛି OGST, CGST। ଆପଣ ଯଦି ସୁନା ଦୋକାନକୁ ଯାଉଛନ୍ତି, ସେଠି ମଧ୍ୟ ଯେଉଁ 4% ଲେଖା ହେଇଛି, ସେଥିରେ ମଧ୍ୟ OGST, CGST ଆପଣ ଦେବାକୁ ପଡ଼ିବ। ବିଲ୍ରେ ଲେଖା ହେଇଛି ପୁରା, ଆପଣ ଦେଲେ ଆସିଲେ। ଆପଣ ଯଦି ଇଲେକ୍ଟ୍ରୋନିକ୍ସ ଦୋକାନ ଯିବେ, ତାହେଲେ ମଧ୍ୟ ସେଠି OGST, CGST ଦେଇକିରି ବିଲ୍ ବି ଆଣି ଦେଖିପାରୁଥିବେ ନିଜେ ନିଜେ ଯେ ମୁଁ ଏତିକି ଟଙ୍କା ଟ୍ୟାକ୍ସ ଦେଲି। ଯେଉଁ ଗାଡ଼ି ଆଜିକାଲି କିଣୁଛନ୍ତି ଘରେ ଘରେ, ଯେଉଁ ଦୁଇଟା ତିନିଟା କିରି ବା ଚାରିଚକିଆ ଆଜିକାଲି ଘରେ ଘରେ ହେଇଗଲାଣି, ସେଥିରେ ବି ଦେଖିବେ ଲେଖା ହେଇଛି OGST, CGST। କିନ୍ତୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କେନ୍ଦ୍ର ଏବଂ ରାଜ୍ୟ ସରକାର ପ୍ରତିବର୍ଷ ଯେଉଁ 4 ଲକ୍ଷ କୋଟି ଟଙ୍କା ପାଖାପାଖି ରୋଜଗାର କରୁଛନ୍ତି ପେଟ୍ରୋଲିୟମରୁ, ଆପଣ ଯେତେବେଳେ ପେଟ୍ରୋଲ କିଣୁଛନ୍ତି ଏବଂ ବିଲ୍ରେ ମାଗୁଛନ୍ତି, ସେ ବିଲ୍ରେ ଆଜ୍ଞା କୌଣସି ଟ୍ୟାକ୍ସ ଲେଖାଯାଇନି। ଖାଲିଟାରେ ସେମାନେ ଦେବେ ପ୍ରାଇସ୍ ଏତିକି ବା ଲିଟର ଏତିକି ନେଲେ ବୋଲି। ଆପଣମାନେ କହିଲେ, କେଉଁ ବିଲ୍ ଆଜି ଡେଟ୍ରେ ଯେଉଁଥିରେ ବିନା ଟ୍ୟାକ୍ସରେ ଆପଣ କେବେ କାହାଠୁ ପାଇଛନ୍ତି? ତେଣୁ ଏଭଳି ଅନ୍ୟାୟ କାହିଁକି? ଯଦି ସରକାର କହିଲେ ୱାନ୍ ନେସନ୍ ୱାନ୍ ଟ୍ୟାକ୍ସ, ସିଏ ବି କାର୍ଯ୍ୟକାରୀ ନାହିଁ, କିନ୍ତୁ ଆମେ ଯେତେବେଳେ କିଣିବାକୁ ଯାଉଛେ କୌଣସି ଦ୍ରବ୍ୟ ଏବଂ ମାଗୁଛେ ଆମକୁ ବିଲ୍ ଦିଅ, ସବୁଠି ମିଳୁଛି। ପେଟ୍ରୋଲିୟମ ପ୍ରଡ଼କ୍ଟ ଯେତେବେଳେ ଆମେ କିଣିବାକୁ ଯାଉଛୁ, ସେଥିରେ କାହିଁକି ଲେଖାଯାଇନି? ଜବାବ ଦେଇପାରିବେ କୌଣସି ସାଂସଦ ଏବଂ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ ବା ଦେଶର ବର୍ତ୍ତମାନର ମୋଦି ସରକାର, କାହିଁକି ଇଲେକ୍ଟ୍ରିକଠୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ସ ଆସବାବପତ୍ର, ଗାର୍ମେଣ୍ଟ ହେଉ, ଫର୍ଣ୍ଣିଚର ହେଉ, ଆମେ ସବୁଥିରେ ଟ୍ୟାକ୍ସ ଦେଲାବେଳେ ବିଲ୍ରେ ସବୁ ଜିନିଷ ମେନସନ୍ ହେଉଛି ଏତିକି ଟଙ୍କା ଟ୍ୟାକ୍ସ ଦେଲୁ। ହ୍ୱେୟାରାଜ୍ ଆମେ ଯଦି 1000 2000 ଟଙ୍କାର ପେଟ୍ରୋଲ ଯାଇ ପକାଉଛୁ କାରରେ ବା ବାଇକ୍ରେ, ଯେତେବେଳେ ପେଟ୍ରୋଲ ପମ୍ପରେ ଆମେ ବିଲ୍ ମାଗୁଛୁ, ସେଥିରେ କାହିଁକି ମେନସନ୍ ହେଉନି? ତା ମାନେ କ'ଣ ଘୋଟାଲା ହେଉଛି ବୋଧହୁଏ ଆମେ ଭାବିବୁ। ଯେତେବେଳେ ସରକାରଙ୍କୁ ଆମେ କେତେ ପଇସା ଏଥିରେ ଟ୍ୟାକ୍ସ ଦେଉଛୁ ଦେଖାଯାଉନି, ଲେଖାଯାଉନି, ତା ଅର୍ଥ ଘୋଟାଲା ହେଉଛି, ନଚେତ୍ ସରକାରଙ୍କର ଯେଉଁ ଟ୍ୟାକ୍ସଟା ଆଦାୟ ହେଉଛି ତା ସାଧାରଣ ଲୋକ ନ ଜାଣନ୍ତୁ, କାଳେ ସରକାରଙ୍କର ଏଭଳି ଯେଉଁ ଟ୍ୟାକ୍ସ ମନ ଇଚ୍ଛା ଯେଉଁ ନେଉଛନ୍ତି ପାଖାପାଖି 70%, 80%, ସାଧାରଣ ଲୋକଟିଏ ଜାଣିଲେ ବହୁତ ରାଗ ଆସିବ ବା ସେମାନଙ୍କର କ୍ରୋଧ ବଢ଼ିବ ସରକାରଙ୍କ ଉପରେ, ସେଥିପାଇଁ ମେନସନ୍ କରୁନାହାନ୍ତି। କାହିଁକି କରିବେ ଏଭଳି? ଦେଶରେ ଯେତେବେଳେ ସବୁ ଜିନିଷ ଉପରେ ଟ୍ୟାକ୍ସ ଲାଗିଛି ଏବଂ ଆମର ଅଧିକାର ଅଛି ଆମେ ଜାଣିବା ପାଇଁ ଯେଉଁ ଜିନିଷ ଆଣିଲୁ କିଣିକିରି, ତାହେଲେ ପେଟ୍ରୋଲିୟମ ପ୍ରଡ଼କ୍ଟ ଉପରେ କାହିଁକି ଟ୍ୟାକ୍ସଟା ଲେଖାଯାଉନି ଏବଂ ସାଧାରଣ ଜନତାଟି ଜାଣିପାରୁନି? ଏ କଥା ମଧ୍ୟ ପ୍ରତ୍ୟେକ ଲୋକ ଡିମାଣ୍ଡ କରନ୍ତୁ ସରକାରଙ୍କ ପାଖରେ, କୁହନ୍ତୁ ଆମର ଯଦି ସବୁ ଦ୍ରବ୍ୟରେ ଆମେ ଟ୍ୟାକ୍ସ ବିଲ୍ ହାସଲ କଲାବେଳେ ଲେଖାଯାଇଛି ଏବଂ ଆମେ ଦେଉଛୁ, ପେଟ୍ରୋଲିୟମ ପ୍ରଡ଼କ୍ଟ କିଣିଲା ବେଳେ ଆମେ କାହିଁକି ଯେଉଁ ଟ୍ୟାକ୍ସ ଦେଉଛୁ ତାର ମେନସନ୍ ହେଉନି ବିଲ୍ରେ? ସେ ଜିନିଷଟା କାହିଁ ମେନସନ୍ ହେବନି? ଜବାବ ରଖନ୍ତୁ ଧର୍ମେନ୍ଦ୍ର ପ୍ରଧାନ, ଜବାବ ରଖନ୍ତୁ କେନ୍ଦ୍ର ସରକାର, ଜବାବ ଦିଅନ୍ତୁ ମଧ୍ୟ ଆପଣଙ୍କର ଏରିଆର MP ମାନେ। କେହି ଜଣେ ବି ଆଜି ପର୍ଯ୍ୟନ୍ତ ଲୋକସଭାରେ ବିଧାନସଭାରେ ପକଉ ବି ନାହାନ୍ତି। କୁହନ୍ତୁ, କାଲିକି କାହିଁକି ଦିନେ ନେପାଳ, ଶ୍ରୀଲଙ୍କା, ବାଂଲାଦେଶ ଭଳିଆ ଭାରତର ପରିସ୍ଥିତି ନ ଆସିବ? ବର୍ଷକୁ 4 ଲକ୍ଷ କୋଟି, ଦେଶର ଯେତେବେଳେ ବଜେଟ୍ 45 ଲକ୍ଷ କୋଟି, ସେତେବେଳେ 10% କେବଳ ପେଟ୍ରୋଲିୟମରୁ ସରକାର ରୋଜଗାର କରୁଛି। ଆମରି ଟ୍ୟାକ୍ସ ପଇସାରେ ଆମେ ଯାହା ଦେଉଛେ ତାହା ଆମେ ଜାଣିପାରୁନୁ ଆମେ କେତେ ଦେଉଛୁ। ସତରେ ଆମେ ବୋକା, କାହିଁକି ନା ଏବେ ଏବେ ଯେଉଁ ଦୁର୍ନୀତିର ଘେରରେ ଅଛନ୍ତି ଏବେ ନୀତିନ ଗଡ଼କରୀ, ସେ କହିଥିଲେ ଯେ ଯେତେ ଜନତାଙ୍କୁ ବୋକା ବନାଯିବ ତାହେଲେ ସେ ବଡ଼ ନେତା ହେଇପାରିବ।
ବୋଧେ ଏଇଥିରେ ଆମକୁ ବୋକା ବନେଇ ବନେଇ 4 ଲକ୍ଷ କୋଟି କେନ୍ଦ୍ର ସରକାର ବା ସରକାର ରୋଜଗାର କରୁଛନ୍ତି। ଧନ୍ୟବାଦ।